ଇନ୍ଦୁପୂର୍ଣ୍ଣିମା ଯାତ୍ରା ପାଇଁ ଚଳଚଞ୍ଚଳ ଇନ୍ଦ୍ରାଣୀପାଟଣା। କଟକ ଜିଲ୍ଲା ଚୌଦ୍ୱାର ଗୋଡ଼ିପାଟଣା ଏବଂ ଆଖପାଖ ଅଞ୍ଚଳ ଏବେ ଚଳଚଞ୍ଚଳ ହୋଇଉଠିଛି। ବିଭିନ୍ନ ପୂଜା ମଣ୍ଡପରେ ମୃଣ୍ମୟୀ ପ୍ରତିମା ଯଥା ଗଣେଶ, ହରପାର୍ବତୀ, ଦୁର୍ଗା, ଶ୍ରୀ ଚୈତନ୍ୟ, ରାଧାକୃଷ୍ଣ ଆଦି ବିଭିନ୍ନ ମୂର୍ତ୍ତି ପୂଜା ମଣ୍ଡପରେ ପୂଜା ଶେଷ ହୋଇଛି। ଆଜି ମେଢ଼ଗୁଡ଼ିକ ପୂଜା ମଣ୍ଡପରୁ ବାହାରି ରାତ୍ରି 10 ଘଟିକା ସୁଦ୍ଧା ମିଳନ ପଡ଼ିଆରେ ପହଞ୍ଚିବେ। ଆସନ୍ତାକାଲି 10 ତାରିଖରେ ମେଢ଼ଗୁଡ଼ିକ ଛନ୍ଦା ଗ୍ରହଣ କରି ଚଷାପଡ଼ା ନିକଟସ୍ଥ ମହାନଦୀ ଘାଟରେ ଅସ୍ଥାୟୀ ଜଳାଶୟରେ ବିସର୍ଜିତ କରାଯିବ। ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି ବୋଲି ଚୌଦ୍ୱାର ଥାନା ଅଧିକାରୀ ବିଶ୍ୱରଞ୍ଜନ ସାହୁ ଏବଂ ଟିପିଏମ୍ ଫାଣ୍ଡି ଅଧିକାରୀ ନିରଞ୍ଜନ ଭୋଇ ସୂଚନା ଦେଇଛନ୍ତି। ତେବେ ଇନ୍ଦୁ ପୂର୍ଣ୍ଣିମା ଅବସରରେ ଇନ୍ଦ୍ରାଣୀ ପାଟଣା ପୂଜା କମିଟି ପକ୍ଷରୁ ହରପାର୍ବତୀ ପୂଜା ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ବିଳମ୍ବିତ ରାତ୍ରିରେ ପୂଜା ମଣ୍ଡପରେ ହରପାର୍ବତୀଙ୍କ ପୂଜା ପୂଜକ କବିଦାନନ୍ଦ ତ୍ରିପାଠୀ ଏବଂ ସହଯୋଗୀ ମହାଦେବଙ୍କ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। କର୍ତ୍ତା ଭାବରେ ଅମୂଲ୍ୟ କୁମାର ଦାସ, ତାଙ୍କ ପତ୍ନୀ ସହଯୋଗ କରିଥିଲେ। ତେବେ ଗ୍ରାମର ବହୁ ମୁରବୀ ନୃସିଂହ ଚରଣ ନାୟକ, ଧୀର ସ୍ୱାଇଁ, ଅଜୟ କୁମାର ଦାସ, ଦାମୋଦର ନାୟକ, ଅନାମ ଦାସ, ସନ୍ତୋଷ ମହାପାତ୍ର, ସନାତନ ନାୟକ ଏବଂ ବହୁ ଯୁବକମାନେ ଉପସ୍ଥିତ ରହିଥିଲେ।
ପରିଚୟ ଦେଇଦେବେ।
ମୋ ନାଁ ପ୍ରସନ୍ନ କୁମାର ନାୟକ, ମୁଁ ଇନ୍ଦ୍ରପାଟଣା ଏକ ସଦସ୍ୟ। ଆଉ
କଣ କହିବେ, ଆଜି ପୂଜା ହେଇଥିଲା ଆପଣଙ୍କ ପୂଜା କମିଟି ତରଫରୁ କଣ?
ଆଜି ଆମ ଇନ୍ଦ୍ରାପାଟଣା ପୂଜା କମିଟି ତରଫରୁ ଭଲ ଆଡ଼ମ୍ବରରେ ଭଲ ପୂଜା ବି ହେଲା। ଆଉ ଗାଁ ଗ୍ରାମର ମୁରବୀ ମାନେ ହେଉଛି ଆମର ଅମୂଲ୍ୟ ବାବୁ ଯିଏ ପୂଜା ବର୍ଷ କରିଛନ୍ତି, ସେ ବି ଭଲ ଭାବରେ ପୂଜା କଲେ। ଆଉ ସବୁ ସଦସ୍ୟଙ୍କୁ ନେଇକି ଭଲ ଆଡ଼ମ୍ବରରେ ପୂଜା ଏ ବର୍ଷ ହେଇଛି।
କେବେ କଣ ଭସାଣି କାର୍ଯ୍ୟକ୍ରମ ହେଇଛି ଆପଣଙ୍କ କମିଟି ତରଫରୁ ସବୁ କଣ?
ଆମର 9, 10 ଯାତ୍ରା। 9ରେ ମେଢ଼ ଯିବ ଯାତ୍ରା ପଡ଼ିଆକୁ, 10ରେ ଭସାଣି। ଆଉ ଭଲ ଆଡ଼ମ୍ବରରେ ଆମର ପୂଜା ଯେଉଁ ଭସାଣିଟି ହେବ। ଆଉ ବ୍ରହ୍ମପୁର ବାଜା ବି ହେଇଛି, ବ୍ରହ୍ମପୁର ଯାଜପୁର ବାଜା ବି ହେଇଛି, ପ୍ଲସ୍ ତାଳମୂଳି ବି ହେଇଛି। ଲାଇଟ୍ ସଜା ଯାହା ହେବା କଥା ହେଇଛି ଆଜ୍ଞା। ଆଉ
କେତେ ଉତ୍ସାହ ଅଛନ୍ତି ଯାତ୍ରା ପାଇଁ?
ଆମେ ତ ବହୁତ ଉତ୍ସାହ ଅଛୁ। ଆଉ ମୁଁ ସମସ୍ତଙ୍କୁ ଜଣାଉଛି ଯେ ନିଶାମୁକ୍ତରେ ଭଲରେ ଯାତ୍ରାଠୁ ଆରମ୍ଭ କରନ୍ତୁ। ଆଉ ଯାହା ଯେମିତି ହେବା କଥା ସେମିତି ଚାଲିଛି ପ୍ରଭୁଙ୍କ ଦୟାରୁ।
କଟକ ଚୌଦ୍ୱାରରୁ ନବୀନ ରାଉଙ୍କ ରିପୋର୍ଟ, ଜେ ନ୍ୟୁଜ୍।